ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବହତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଳଭଦ୍ରଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବତୀ ଦେବୀ ସୁଭଦ୍ରା ଅନନ୍ତ କୋଟି ପ୍ରଣାମ ପୂର୍ବକ ଚକ୍ରରାଜ ସୁଦର୍ଶନଙ୍କର ଅନନ୍ତ କୋଟି ପ୍ରଣାମ ଶ୍ରୀପଦାରବିନ୍ଦରେ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମଣିଷ ଲୀଳା କରୁଛନ୍ତି। ସେଥିପାଇଁ ଗତକାଲି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଥିଲା। ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନଙ୍କର ପ୍ରବଳ ଗହଳି ସହିତ ପ୍ରଭୁଙ୍କର ହରିଶୟନ ନୀତି ଅନୁଷ୍ଠିତ ହୋଇଛନ୍ତି। ଆଜି ଯେହେତୁ ମହାପ୍ରଭୁଙ୍କର ହରିଶୟନ ପରେ ପରେ ଗରୁଡ଼ ଶୟନ କରନ୍ତି, ତେଣୁ ଆଜି ହେଉଛନ୍ତି ମହାପ୍ରଭୁ ଗରୁଡ଼ଙ୍କର ଶୟନ ନୀତି, ଗରୁଡ଼ ଶୟନ କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି 12 ମାସରେ 13 ଯାତ୍ରା, ବିବିଧ ଉପଯାତ୍ରା, ତା ଭିତରେ ଇଏ ଉପଯାତ୍ରା ମଧ୍ୟ ଅନେକ। ସେଥିପାଇଁ ଶ୍ରାବଣ ମାସର ଇଏ ହେଉଛନ୍ତି, ଯେହେତୁ ପୁରୁଷୋତ୍ତମ ମାସ କୁହାଯିବ, ମଳ ମାସ ଚାଲିଛି, ଶୁକ୍ଳପକ୍ଷ ଦ୍ୱାଦଶୀ, ତେଣୁ ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ, ଗରୁଡ଼ ଶୟନ କରେ ବୋଲି। ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ଗରୁଡ଼ ଉପାସନା ପ୍ରଚଳିତ ରହିଛି।
ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟରେ ଗରୁଡ଼ ଶୟନ ନୀତି, ଯାହା ସ୍ୱତନ୍ତ୍ର ନୀତି। ଜଗନ୍ନାଥଙ୍କର ପୂର୍ବରୁ ନୀଳମାଧବ ବାହନ ରୂପରେ ଗରୁଡ଼ଙ୍କୁ ସ୍ଥାନ ହେଉଛନ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କ ଶୟନ ଉତ୍ଥାପନ ଉତ୍ସବ ଭଳି ତତ୍ ପରଦିନ ତାଙ୍କର ପ୍ରିୟ ବାହନ ଗରୁଡ଼ଙ୍କର ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ଙ୍କର ଶୟନୋତ୍ସବ ନୀତି ପାଳିତ ହୋଇଥାଏ। ଏହି ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଗରୁଡ଼ ବିଗ୍ରହଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଯାଇ ନୂଆ ବସ୍ତ୍ର ପିନ୍ଧାଯାଏ। ତାପରେ ପୁଷ୍ପମାଲ୍ୟ ସୁସଜ୍ଜିତ ପୂର୍ବକ ଶୀତଳ ଭୋଗ ଆଳତି କରାଯାଏ। ଏଇଦିନ ସନ୍ଧ୍ୟା ଧୂପ ସରିବା ପରେ ଗରୁଡ଼ଙ୍କଠାରେ ପର୍ବଯାତ୍ରା ଯୋଗାଣିଆ ଯୋଗେଇଥିବା ମହାସ୍ନାନ ସାମଗ୍ରୀକୁ ସୁଦସୁଆର ପୂଜାଠା କରିବା ପରେ ଜଣେ ସାମନ୍ତ ପୂଜାପଣ୍ଡା ମହାସ୍ନାନ କରି ଶୀତଳ ଭୋଗ ଓ ଆଳତି ବନ୍ଦାପନା ଇତ୍ୟାଦି କରିଥାନ୍ତି। ଏହିପରି ଭାବେ ଗରୁଡ଼ ଶୟନ ଉତ୍ସବ ବିଧି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ ହୁଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେଇ ପବିତ୍ର ଦେବସ୍ନାନ ମଣ୍ଡପ। ଗୋଟେ ପଟେ ସିଂହଦ୍ୱାର, ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ। ଯେହେତୁ କିଛି ସମୟ ପୂର୍ବରୁ ଦ୍ୱାର ଆଜି ବନ୍ଦ ହେଇଛି, ୟା ପୂର୍ବରୁ ଦ୍ୱାର ଖୋଲା ଥିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ ଭିତରେ ଦର୍ଶନ କରିବା ପାଇଁ ଯାଇଥିଲେ। ପ୍ରଭୁଙ୍କର ବିଶେଷ ନୀତି ଥିବାରୁ ପୁନର୍ବାର ପୁଣି ଖାଲି ଦ୍ୱାର ପଡ଼ି ପୁଣି ଦ୍ୱାର ଉନ୍ମୋଚନ ହେବ। ତେଣୁ ପର୍ବଯାତ୍ରା ମାନଙ୍କରେ ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ହେଇଥାଏ। ସର୍ବାଦୌ ଏ ଗରୁଡ଼ଙ୍କର କଥା, ଗରୁଡ଼ଙ୍କର ପୁଣି ଶୟନ, କାରଣ ଯିଏ ଅନେକ ପକ୍ଷୀ ଥିଲେ ମଧ୍ୟ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ ହେଉଛି ଗରୁଡ଼, ଯାହାର ଗରୁଡ଼ ପୃଷ୍ଠରେ ମହାପ୍ରଭୁ ବିରାଜମାନ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ସେଥିପାଇଁ ଗରୁଡ଼ ହେଉଛି ସ୍ୱତନ୍ତ୍ର। ଗରୁଡ଼ର ମାହାତ୍ମ୍ୟକୁ ଯଦି ଆମେ ହେଉଛନ୍ତି ଆଲୋଚନାକୁ ଆଣିବା, ଗରୁଡ଼ ଶବ୍ଦର ଅଭିଧାନିକ ଅର୍ଥ ହେଲା ବିନାଶ କାର୍ଯ୍ୟ। କ'ଣ ନା ହେଉଛନ୍ତି ବିଶ୍ୱ ବିନାଶକାରୀ। ତେଣୁ ଗର କହିଲେ ହେଉଛନ୍ତି ବିଷ, ଗରଳ ବୋଲି ଆମେ କହିଥାଏ। ଉଡ଼ୁ କହିଲେ ହେଉଛନ୍ତି ବିନାଶ ହେବା, ଉଡ଼ିଯିବା ଅର୍ଥରେ ବ୍ୟବହାର ହୋଇଥାଏ। ସୁନ୍ଦର ଭାବରେ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଇଏ ହେଉଛି ସିଂହଦ୍ୱାରରେ ମହାଲକ୍ଷ୍ମୀ। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟ ହସ୍ତୈ କିରୀଟୋଜ୍ଜ୍ୱଳା କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦ ସ୍ଥିତାମ। ମା ସଦାବେଳରେ କୃପାମୟୀ, ସେ ମାଙ୍କର ଦର୍ଶନ ଆମେ କରୁଥିଲେ। ତେଣୁ ଗରୁଡ଼, ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ ସମ୍ପର୍କରେ ଆଲୋଚନା କରିବାକୁ ହେଲେ ପୌରାଣିକ କିମ୍ବଦନ୍ତୀ ମହାଭାରତର ଆଦି ପର୍ବରେ ଦେଖିବାକୁ ମିଳେ। ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନତା ନାମରେ ଦୁଇଟି କନ୍ୟା ଥିଲେ। ପିତା ଦକ୍ଷ ପ୍ରଜାପତି ସେହି କନ୍ୟା ଦ୍ୱୟଙ୍କୁ ମହର୍ଷି କଶ୍ୟପଙ୍କ ସହିତ ବିବାହ କରିଥିଲେ। ସ୍ୱାମୀ କଶ୍ୟପ ଦୁଇ ପତ୍ନୀଙ୍କ ମଧ୍ୟରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। କଦ୍ରୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଥିବା ବେଳେ ବିନତା କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ବଳଶାଳୀ ଓ ତେଜସ୍ୱୀ ଗୋଟିଏ ପୁତ୍ର ମାଗିଥିଲେ। କଶ୍ୟପ ଦୁଇ ପତ୍ନୀଙ୍କୁ ବର ପ୍ରଦାନ କରି ତପସ୍ୟା କରିବାକୁ ବନକୁ ଚାଲିଗଲେ। କିଛି ଦିନ ପରେ 1000 ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ର ଜନ୍ମ ହୋଇଥିଲେ ମଧ୍ୟ ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲା। ବ୍ୟାକୁଳମନା ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗିଦେଲେ। ସେହି ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ଆବିର୍ଭୂତ ହୋଇଥିଲେ। ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ଅରୁଣ ମାତା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କରିଥିଲେ। ଦ୍ୱିତୀୟ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ ଲାଭ କରିଥିଲେ। ସେ ଜନ୍ମରୁ ମହାପରାକ୍ରମଶାଳୀ ଓ ଅତ୍ୟନ୍ତ ତେଜସ୍ୱୀ ଥିଲେ। ପରମ ବିଷ୍ଣୁ ଭଗତ ପକ୍ଷୀରାଜ ଗରୁଡ଼ କଦ୍ରୁଙ୍କର 1000 ନାଗପୁତ୍ରକୁ ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ଦାସିତ୍ୱରୁ ଉଦ୍ଧାର କରିଥିଲେ। ତେଣୁ ପିତା କଶ୍ୟପଙ୍କର ବରପ୍ରଦାନ ଫଳରେ ଗରୁଡ଼ ବଳିୟାନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାର ସାମର୍ଥ୍ୟ ହୋଇଥିଲେ। ଏପରିକି ପକ୍ଷୀରାଜ ଗରୁଡ଼ ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଉଡ଼ିବା ସମୟରେ ତାଙ୍କ ପକ୍ଷରୁ ସାମଗାନ, ଯାହାକି ବେଦଧ୍ୱନିମାନ ନିଃସୃତ ହୋଇଥାଏ। ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ ତାଙ୍କ ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି ଏବଂ ତେଜସ୍ୱିତା, ପ୍ରବଳ ପରାକ୍ରମ ଦେଖି ବିଷ୍ଣୁ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଗରୁଡ଼ ବିଷ୍ଣୁଙ୍କର ମାୟାରେ ବିମୋହିତ ହୋଇ ଶରଣାପନ୍ନ ପୂର୍ବକ କହିଲେ, ହେ ପ୍ରଭୁ, ସର୍ବଦା ଆପଣଙ୍କର ଧ୍ୱଜାରେ ସ୍ଥାନ ଦିଅନ୍ତୁ। ବିଷ୍ଣୁ ତଥାସ୍ତୁ କହି ସେଇ ଦୁଇଟି ବର ପ୍ରଦାନ କଲେ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ବର ପ୍ରଦାନ କରିଥିଲେ ଓ ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଲେ। ତେଣୁ ଏ ଗରୁଡ଼ଙ୍କର ସ୍ୱତନ୍ତ୍ରତା, ଗରୁଡ଼ ଯେହେତୁ ପବିତ୍ର ସ୍ୱତନ୍ତ୍ର, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଗରୁଡ଼ଙ୍କର ଗୋଟିଏ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଦିନ ଗରୁଡ଼ ଗାଧେଇବେ। ଗରୁଡ଼ଙ୍କର ସ୍ୱତନ୍ତ୍ର କହୁଛନ୍ତି, ସାମନ୍ତ ପୂଜା ପଣ୍ଡା ଯେତେବେଳେ ଦ୍ୱାରପାଳ ପୂଜା କରିବେ, ସେତେବେଳେ ଗରୁଡ଼ଙ୍କର ପୂଜା କରିବେ। ତା ସହିତ ତେଣୁ ଏଇ ଯେଉଁ ରହୁଛନ୍ତି ସବୁ ପରମ୍ପରା, ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା, ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ ବିବିଧି ବ୍ୟବସ୍ଥା ଅଛି, ଏଗୁଡ଼ିକ ହେଉଛନ୍ତି ସବୁ ଧର୍ମଶାସ୍ତ୍ରୋକ୍ତ ବିଧି ବ୍ୟବସ୍ଥା। ସୁନ୍ଦର ଭାବରେ ଆମେ ଦେଖୁଛେ ମହାପ୍ରଭୁଙ୍କର ସିଂହଦ୍ୱାର ମନ୍ଦିର ଭିତରେ ଭକ୍ତମାନେ ଥିଲେ ବି ମଧ୍ୟ ଦ୍ୱାର ବନ୍ଦ ଅଛି।
କାରଣ ଗତ ରାତିର ନୀତି ବହୁତ ଥିବାରୁ ପ୍ରଭୁଙ୍କର ନୀତି ବଢ଼ିକିରି ଦ୍ୱାରକୁ ବନ୍ଦ କରିଦିଆଯାଇଛି। ପୁନର୍ବାର ପୁଣି ଦ୍ୱାର ଖୋଲିବ। ଏ ପାଖରେ ସିଂହଦ୍ୱାର ବାରିକେଡରେ ଭକ୍ତମାନେ ଅପେକ୍ଷାରତ। ସିଂହଦ୍ୱାର ଖୋଲିଲେ ଭକ୍ତମାନେ ଦର୍ଶନ କରିବାକୁ ଯିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ପରମ୍ପରା, କାରଣ ଏ କ୍ଷେତ୍ରରେ କେବଳ ଛିଡ଼ା ହେଇଗଲେ ପୁଣ୍ୟ ହୁଏ। ତେଣୁ ଏ କ୍ଷେତ୍ର ହେଉଛି ମହାନ ପୁଣ୍ୟ କ୍ଷେତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ଚିନ୍ତା କରନ୍ତି, ଆମେ ଟିକେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବୁ। ସେଥିପାଇଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କୁ ତୋରଣ ଲକ୍ଷ୍ମୀ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି ମା, ଗଜ ଦୁଇଟି ଉର୍ଦ୍ଧ୍ୱ ଦେଶରେ ଗୋଟିଏ ହଳଦିଆ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରି କୃପାର ମୁଦ୍ରାରେ ମା ବସିଲା ଭଳି ଦୃଶ୍ୟମାନ ହେଉଛନ୍ତି। ଗୋଟେ ପଟେ ସିଂହଦ୍ୱାର ବଜ୍ର କବାଟ, ଆଉ ଗୋଟିଏ ପଟେ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଏ ଅଭୂତପୂର୍ଣ୍ଣ ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଯାନି ଯାତ୍ରା ଲୀଳା ଏସବୁ ଅଛି, ତା ମଧ୍ୟରେ ଆଜିର ଦିନଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିନ। ଯେଭଳି ଭାବରେ ଗତକାଲି ମହାପ୍ରଭୁଙ୍କର ହେଉଛନ୍ତି ହରିଶୟନ ଏକାଦଶୀ ହେଇଥିଲେ, ଆଜି ସେଇଭଳି ଭାବରେ ଗରୁଡ଼ ଶୟନ ଦ୍ୱାଦଶୀ। ତେଣୁ ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ। ଭକ୍ତମାନଙ୍କର ଆଜି ମଧ୍ୟ ପ୍ରବଳ ଗହଳି ହେଇଛି। ଯେହେତୁ ଛୁଟି ଦିନ ରହିଛି, ଗତକାଲି ମଧ୍ୟ ପ୍ରବଳ ଗହଳି ହେଇଥିଲା, ଆଜି ମଧ୍ୟ ସେଇ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୱଜಂ ଚ ଚକ୍ରେ ଭଗବାନୁପରି ସ୍ୱାସ୍ଥ୍ୟ ସ୍ଥିତିତମ୍ ଏବଂ ସ୍ଥିତିତಂ ଦେବାମୁକୁତା ନାରାୟଣಂ ଖଗ। ଭଗବାନ ବିଷ୍ଣୁଙ୍କର ଧ୍ୱଜାରେ ଗରୁଡ଼ ରହି ଆସୁଛନ୍ତି। କାରଣ ଗରୁଡ଼ ଧ୍ୱଜ ବୋଲି ମହାପ୍ରଭୁଙ୍କର ମଧ୍ୟ ନନ୍ଦିଘୋଷ ରଥକୁ କୁହାଯାଏ। ସେଥିପାଇଁ ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ଏ ରଥର ମୂର୍ଦ୍ଧାରେ ଗରୁଡ଼ ଅଧିଷ୍ଠାନ କରିଥାନ୍ତି। ସେ ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଶକ୍ତି ବଳରେ ବିଷ୍ଣୁଙ୍କର ବାହନ ହୋଇ ଜୀବନକୁ ସାର୍ଥକ କରିପାରିଛନ୍ତି। ସେଥିପାଇଁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗରୁଡ଼ ସ୍ଥାନ ପାଇଥାନ୍ତି। ଆପଣମାନେ ଦେଖିବେ, ପ୍ରତ୍ୟେକ ବିଷ୍ଣୁ ମନ୍ଦିର ମାନଙ୍କରେ ଗରୁଡ଼ଙ୍କର ସ୍ଥାନ ରହିଛି, ଗରୁଡ଼ ରହିଛନ୍ତି। ବିଷ୍ଣୁଙ୍କ ବାହନ ଭାବରେ ଗରୁଡ଼ଙ୍କୁ ପୁରାଣ କାଳରୁ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଭଗବାନଙ୍କର ପକ୍ଷ ହେଉଛି ସୁନ୍ଦର, ସୁପର୍ଣ୍ଣ କୁହାଯାଇଛି ତାଙ୍କୁ। ଯଜୁର୍ବେଦ ଅନୁସାରେ ଏହି ସୁପର୍ଣ୍ଣ ଗରୁଡ଼ ହିଁ ଅଗ୍ନି ସୂର୍ଯ୍ୟଙ୍କର ରୂପାନ୍ତର ମାତ୍ର, ଏହା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ସ୍କନ୍ଦ ପୁରାଣ ଅନୁସାରେ ସୁବର୍ଣ୍ଣ ବର୍ଣ୍ଣ ଏହି ଗରୁଡ଼ ପକ୍ଷୀ ସମସ୍ତଙ୍କର ବିସ୍ମୟ ସୃଷ୍ଟି କରିଥିଲା। ମହାଭାରତର ଅନୁସାରେ ଗରୁଡ଼ଙ୍କ ଜନ୍ମ ପରେ ଦେବଗଣ ଗରୁଡ଼ଙ୍କୁ ଅଗ୍ନି ଭାବରେ ପ୍ରାର୍ଥନା କରିଥିଲେ। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ଦ୍ୱାର ଠିଆ ପୌଢ଼ ହୋଇ ବନ୍ଦ ହେଲା, ତେଣୁ ଏବେ ସେ ଦ୍ୱାର ଖୋଲିବ। ଭିତର ସୁମାତ୍ର ଯିଏକି ମହାପ୍ରଭୁଙ୍କର ପହଞ୍ଚିଲେ ଦ୍ୱାର ଖୋଲିଥାଏ।
ଆଜ୍ଞା, ଜୟ ଜଗନ୍ନାଥ।
ସେ ବର୍ତ୍ତମାନ ସେଇ
ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦ୍ୱାରରେ ଦ୍ୱାର ଖୋଲିବାକୁ ଯାଉଛନ୍ତି।
7:20।
ତେଣୁ ମହାପ୍ରଭୁଙ୍କର ଦ୍ୱାର ଖୋଲିଲା।
7:20।
ଯାହା ଶ୍ରୀମନ୍ଦିର ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର ସଦା ସର୍ବଦା ଇଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର ସଦା ସର୍ବଦା ପ୍ରଭୁଙ୍କର ମର୍ଯ୍ୟାଦାକୁ ସାରା ପୃଥିବୀରେ ରଖିଆସିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଏଠି ଯେତେ ନୀତିକାନ୍ତି ବିଧି ବ୍ୟବସ୍ଥା ଏସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ଆଜି ଦ୍ୱାର ଫିଟା ନୀତି, ଯେହେତୁ ବିଳମ୍ବିତ କାଲି ସବୁ ନୀତି ହେଇଥିଲା, 7:20ରେ ସମ୍ପନ୍ନ ହେଲେ ଏବଂ ପ୍ରଭୁଙ୍କର ଏହାପରେ ଏଇଠାରୁ ନୀତି ଆରମ୍ଭ ହେବ, ମଙ୍ଗଳ ଆଳତୀ ଏବଂ ପ୍ରଭୁଙ୍କର ବେଶ ଲାଗି, ତଡ଼ପ ଲାଗି, ଅବକାଶ। ତେଣୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବେ, ଯେହେତୁ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇସାରିଛି। ଆମେ ଆଲୋଚନା କରୁଥିଲେ ଗରୁଡ଼ଙ୍କର କଥା। ତେଣୁ ଯେହେତୁ ଆଜି ଗରୁଡ଼ ଦ୍ୱାଦଶୀ, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଭବ୍ୟ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଗରୁଡ଼ ବିରାଜମାନ କରିଛନ୍ତି। ଦାରୁବ୍ରହ୍ମ ରୂପୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ବିଷ୍ଣୁ ହୋଇଥିବାରୁ ପରମ ଭକ୍ତ ତଥା ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କ ସମ୍ମୁଖରେ ପ୍ରତିଷ୍ଠିତ ପୂର୍ବକ ବିଧିପୂର୍ବକ ସହ ପୂଜା ପାଉଛନ୍ତି। ସମ୍ମୁଖ ଭାଗକୁ ଦେଖିଲେ ଗରୁଡ଼ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ଗରୁଡ଼ ମହାନ ସ୍ଥାନକୁ ଅଧିକାର କରି ରହିଛନ୍ତି। ଏତଦ ବ୍ୟତୀତ ପକ୍ଷୀରାଜ ଗରୁଡ଼ଙ୍କ ପରାକ୍ରମ ଓ ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ଯୁଗରେ କେତେକ ଘଟଣା ଶୁଣିବାକୁ ମଧ୍ୟ ମିଳିଥାଏ। ତନ୍ମଧ୍ୟରେ ସତ୍ୟଯୁଗରେ ନୃସିଂହ ଓ ଶେଷଦେବ ମୁରାସୁରକୁ ମାରିବା ବେଳେ ଲକ୍ଷ ଲକ୍ଷ ସ୍ତ୍ରୀ ସୈନ୍ୟ ମୁରାସୁର ଯୁଦ୍ଧକୁ ପଠାଇବାରୁ ଏବଂ ସେମାନଙ୍କୁ ମାରିବା ପାଇଁ ଦେବଗଣ ଧର୍ମ ସଙ୍କଟରେ ପଡ଼ିବା ବେଳେ ଗରୁଡ଼ ସାହାଯ୍ୟ କରିବା ଫଳରେ ମୁରାସୁର ଓ ତା ଭାଇ ଦାରୁଣଙ୍କର ମୃତ୍ୟୁ ଘଟିଥିଲା। ତ୍ରେତୟା ଯୁଗରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପକ୍ଷୀରାଜ ଗରୁଡ଼ଙ୍କୁ ସ୍ମରଣ କରିବା ମାତ୍ରେ ରମ୍ୟକ ଦ୍ୱୀପରୁ ଆସି ରାମ ଲକ୍ଷ୍ମଣଙ୍କୁ ନାଗପାଶ ବନ୍ଧନରୁ ମୁକ୍ତ କରିଥିଲେ। ରାମାୟଣରେ ବର୍ଣ୍ଣିତ ଅଛି, ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତେଣୁ ଗରୁଡ଼ ଯୁଗ ଯୁଗ ଧରି ପ୍ରଭୁଙ୍କର ସେବାରେ ଅଛନ୍ତି।
ଦ୍ୱାପର ଯୁଗରେ ଦେବରାଜ ଇନ୍ଦ୍ରଙ୍କର ତାଙ୍କର ଗୋଟେ ନାତୁଣୀ ଥିଲା, ତା ନାଁ ହେଉଛି ଶୋଭାବତୀ। ଶ୍ରୀକୃଷ୍ଣଙ୍କ ପୁତ୍ର ଅନିରୁଦ୍ଧ ଗାଧୁଆ ତୁଠରେ ହରଣ କରି ନେଇ ମର୍ତ୍ତ୍ୟକୁ ଆସିବା ପୂର୍ବରୁ ଇନ୍ଦ୍ରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ କୌରବ, ପାଣ୍ଡବ, ଯଦୁବଂଶ ଏକାଠି ହୋଇ ସ୍ୱର୍ଗ ଆକ୍ରମଣ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କର ଚାରି ମେଘ ଯଥା ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ସାହାଯ୍ୟରେ ପ୍ରବଳ ଶିଳାବୃଷ୍ଟି କରିବା ଫଳରେ ଶ୍ରୀକୃଷ୍ଣଙ୍କର ସୈନ୍ୟ ଯୁଦ୍ଧକ୍ଷେତ୍ରକୁ ଆଗେଇ ନପାରି ହତାଶ ହୋଇଗଲେ। ଏହି ସମୟରେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କରିବା ଫଳରେ ଗରୁଡ଼ ନିଜର ପକ୍ଷ ବିସ୍ତାର କରି ସମସ୍ତ ବଜ୍ରପାତ ସମ୍ଭାଳି ନେବାରୁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ଜୟ କରି ଅନିରୁଦ୍ଧଙ୍କୁ ଉଦ୍ଧାର କରିଥିଲେ ଓ ଶୋଭାବତୀଙ୍କର ସହ ତାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ସେ ଆଉ ଗୋଟିଏ କଥା ହେଉଛି, ସେ ଦୁଶାସନ ଯେତେବେଳେ କୁରୁସଭାରେ ଦ୍ରୌପଦୀକୁ ବିବସନା କରିବା ସମୟରେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ସ୍ମରଣ କରନ୍ତେ ସତ୍ୟଭାମାଙ୍କ ସହ ପଶା ଖେଳିଥିବା ଶ୍ରୀକୃଷ୍ଣ ଗରୁଡ଼କୁ ସ୍ମରଣ କଲେ। ତତ୍କ୍ଷଣାତ୍ ଗରୁଡ଼ ଆସିବାରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ଦ୍ୱାରକାକୁ, ଯାହାକି ଦ୍ୱାରକାରୁ ହସ୍ତିନାପୁରକୁ ଆସିଲେ। ମୁହୂର୍ତ୍ତକ ମଧ୍ୟରେ ଦ୍ରୌପଦୀଙ୍କ ଲଜ୍ଜା ମଧ୍ୟ ନିବାରଣ କରିଥିଲେ, ଯାହା ଶାଳା ମହାଭାରତରେ କୁହାଯାଇଛି। ଏବଂ ସେହି ବର୍ଣ୍ଣନା ଅନୁସାରେ ବ୍ରହ୍ମାଙ୍କର ପ୍ରରୋଚନାରେ ଗରୁଡ଼ ଇନ୍ଦ୍ରଙ୍କ ସଙ୍ଗେ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ସ୍କନ୍ଦ ପୁରାଣରେ ରେବାଖଣ୍ଡରେ ଶିବଙ୍କ ବରରେ ଗରୁଡ଼ ବିଷ୍ଣୁଙ୍କ ବାହନ ହୋଇଥିଲେ। ତେଣୁ ଗରୁଡ଼ଙ୍କର ପୂଜାର ଉପାସନା ଆମର ବହୁ କାଳରୁ ରହିଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଗରୁଡ଼ଙ୍କର ସ୍ତମ୍ଭ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଗରୁଡ଼ ଉପାସନା, ଗରୁଡ଼ ସ୍ତମ୍ଭ ଏସବୁ ହେଉଛି ମହାନ ସ୍ଥାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ପରମ୍ପରା ହେଉଛି ସ୍ୱତନ୍ତ୍ର, ଯାହାକି ଗରୁଡ଼ ପୂଜାର ଯଦି ପ୍ରାଚୀନତାକୁ ଆମେ ଦେଖିବା, ବଡ଼ ଆଶ୍ଚର୍ଯ୍ୟର କଥା। କାରଣ ଯେଉଁ ସଂସ୍କୃତିରେ ଏଠି ଗରୁଡ଼ଙ୍କର ପୂଜା କରାଯାଏ, ଗୋଟେ ପକ୍ଷୀର ପୂଜା କରାଯାଏ, ଏ କମ ଆଶ୍ଚର୍ଯ୍ୟର କଥା ନୁହଁ, ମହାନ ଆଶ୍ଚର୍ଯ୍ୟର କଥା ଇଏ। ପ୍ରାଚୀନ ପୁରାଣ ଶାସ୍ତ୍ରମାନଙ୍କରୁ ଜଣାଯାଏ, ପକ୍ଷୀରାଜ ଗରୁଡ଼ ବାସସ୍ଥାନ ତାଙ୍କର ହେଉଛି ରମ୍ୟକ ଦ୍ୱୀପ। ଐତିହାସିକ ମାନେ ତାର ମତ ପ୍ରକାଶ କରି ପ୍ରାଚୀନ ରୋମ ରାଜ୍ୟର ଅପର ନାମ ହେଉଛି ରୋମକ, ତାହା ସଂସ୍କୃତ ଭାଷାରେ ରମ୍ୟ ଦ୍ୱୀପ ରୂପେ ପରିଚିତ ହେବା ସମ୍ଭବପର ହେଇଥାଏ। ସେଥିପାଇଁ ପ୍ରାଗ ଐତିହାସିକ ଯୁଗରେ ସିନ୍ଧୁ ନଦୀ ତଟବର୍ତ୍ତୀ ହରପ୍ପା ମହେଞ୍ଜୋଦାରୋ ପ୍ରାପ୍ତ ବହୁ ଦେବଦେବୀଙ୍କର ରୂପ ମଧ୍ୟରୁ ପକ୍ଷୀମାନଙ୍କୁ ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଆରାଧନା କରାଯାଉଥିଲା ଏବଂ ଗ୍ରୀସ୍ ଦେଶରେ ନୀଳନଦୀ ଉପତ୍ୟକାରୁ ପ୍ରାପ୍ତି ଚିତ୍ରଲିପି ପ୍ରସ୍ତର ଖଣ୍ଡରେ ପକ୍ଷୀରାଜଙ୍କର ଖୋଦିତ ଚିତ୍ରଲିପି ମଧ୍ୟ ମିଳୁଛି। ଗରୁଡ଼ ପୂଜାର ପ୍ରାଚୀନତାକୁ ଯଦି ଆମେ ବର୍ତ୍ତମାନ ଯୁଗରେ ଦେଖିବା, ତେଣୁ ଫରାସୀ ଐତିହାସିକମାନଙ୍କ ମତରେ ଏହା ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଖୋଦିତ ଚିତ୍ରଲିପି। ପ୍ରାଚୀନ ଭାରତବର୍ଷର ପକ୍ଷୀ ସଂକେତ ଯାହାକି କୁହାଯାଏ ଲାଞ୍ଛିତ ରୌପ୍ୟ ମୁଦ୍ରା ଗୁଡ଼ିକ ଗତାନୁଗତିକ ପଦ୍ଧତିରେ ଉଦ୍ଧୃତ ହୋଇଥିଲା। ଚତୁର୍ଥ ଖ୍ରୀଷ୍ଟାବ୍ଦରେ, ଯାହା ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର କଥା, ଶ୍ରୀ ଗୁପ୍ତବଂଶୀୟ ରାଜାମାନେ ମଧ୍ୟ ରାଜତ୍ୱ କାଳରେ ବିକ୍ରମାଦିତ୍ୟ ଗରୁଡ଼ ଲାଞ୍ଛିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏଇଭଳି ଭାବରେ ସବୁ ବିଭିନ୍ନ ସ୍ଥାନରୁ ମିଳୁଛି। ଭାରତରେ ଆର୍ଯ୍ୟ ବସତି ସ୍ଥାପନ ପରେ ପଶୁପକ୍ଷୀମାନଙ୍କୁ ବିଭିନ୍ନ ଦେବଦେବୀଙ୍କର ବାହନ ରୂପେ ପୂଜା କରିବା ପଦ୍ଧତି ଅନୁସୃତ ହୋଇଥିଲା। ଯଥା ବ୍ରହ୍ମାଙ୍କର ହଂସ, ଶିବଙ୍କର ବାହନ ବୃଷଭ, କାର୍ତ୍ତିକେୟଙ୍କର ମୟୂର, ଗଣେଶଙ୍କର ମୂଷିକ, ବିଷ୍ଣୁଙ୍କର ଗରୁଡ଼। ତେଣୁ ଭାରତବର୍ଷରେ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ରରେ ଗରୁଡ଼ ଉପାସନା ପ୍ରାଚୀନତମ ଯୁଗରୁ ପ୍ରଚଳିତ ହୋଇ ଆସିଛି। ଗରୁଡ଼ଙ୍କ ଉପାସନା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବୋଲି ବିବିଧ ପ୍ରକାର ମତାବଲମ୍ବୀମାନେ ଗୋଟିଏ ମତ ପ୍ରକାଶ କରନ୍ତି, କିନ୍ତୁ ଏହା ଯୁଗ ଯୁଗ ଧରି ବାସ୍ତବ ଜ୍ଞାନରେ ଅଛି। ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ଗରୁଡ଼ ଉପାସନା ପ୍ରଚଳିତ ହୋଇ ଆସିଛି। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟରେ ଗରୁଡ଼ ଶୟନ ଉତ୍ଥାପନ ଉଲ୍ଲେଖଯୋଗ୍ୟ ନୀତି। ଶ୍ରୀ ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବଙ୍କ ବାହନ ରୂପେ ଗରୁଡ଼ଙ୍କର ମଧ୍ୟ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନତମ ଗରୁଡ଼ମାନେ ହେଲେ ଗୁଣ୍ଡିଚା ମନ୍ଦିର ସନ୍ନିକଟସ୍ଥ ନୃସିଂହ ମନ୍ଦିର ଗରୁଡ଼, ଗୁଣ୍ଡିଚା ଘରେ ଜଗମୋହନରେ ପ୍ରତିଷ୍ଠିତ ଗରୁଡ଼, ଶ୍ରୀମନ୍ଦିର ନାଟମଣ୍ଡପର ବିରାଜିତ ଗରୁଡ଼, ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ନୀଳମାଧବ ମନ୍ଦିର ବିରାଜିତ ଗରୁଡ଼, ଯମେଶ୍ୱର ମନ୍ଦିରରେ ବିରାଜିତ ଗରୁଡ଼, ପଣ୍ଡୁ ନୃସିଂହଙ୍କର ବାହନ ଗରୁଡ଼ ଇତ୍ୟାଦି ଅନ୍ୟତମ। ତେଣୁ ଗରୁଡ଼ ଅନେକ ସ୍ଥାନରେ ପ୍ରପୂଜିତ ଅଛନ୍ତି। ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଏଠି ଗୋଟିଏ ପକ୍ଷୀର ପୂଜା ପ୍ରାଚୀନ ସଂସ୍କୃତି। ଇଏ ହେଉଛନ୍ତି ବାସ୍ତବରେ ଏ ତଥ୍ୟକୁ ଆମେ ଗମି ପାରିବା ନାହିଁ। କ'ଣ ସେ ତାର ରହସ୍ୟ? ଯେଉଁ ମନ୍ଦିରରେ ଗୋଟେ ପକ୍ଷୀର ପୂଜା କରାଯାଉଛି, ଗୋଟେ ପକ୍ଷୀ ହେଉଛନ୍ତି ମହାପ୍ରଭୁଙ୍କର ପୁଣି ବାହନ ହେଇପାରେ, କାରଣ ସବୁ ପକ୍ଷୀ ନୁହଁ, ନିର୍ଦ୍ଦିଷ୍ଟ ପକ୍ଷୀ। ତେଣୁ ସିଂହଦ୍ୱାରରେ ଅରୁଣ, ଅନ୍ତର୍ପ୍ରଦେଶରେ ଗରୁଡ଼, ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ସହିତ ଗରୁଡ଼ଙ୍କର ଉପାସନା ମଧ୍ୟ ପ୍ରଚଳିତ ଅଛି। ଗରୁଡ଼ଙ୍କୁ ସ୍ୱତନ୍ତ୍ର ଭାବରେ ଓଡ଼ିଆ ସାହିତ୍ୟରେ ମଧ୍ୟ ଗରୁଡ଼ଙ୍କର କଥା ଦେଖିବାକୁ ମିଳିଥାଏ। ଗରୁଡ଼ ସ୍ତମ୍ଭ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ବିବିଧ ପ୍ରକାର କବିମାନେ ମଧ୍ୟ ବିବିଧ ପ୍ରକାରର କଥା କହିଛନ୍ତି ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଗରୁଡ଼ ସ୍ତମ୍ଭଟି ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ଆଶ୍ଚର୍ଯ୍ୟ, ଅତ୍ୟନ୍ତ ମନୋରମ ତଥା ଏହାର ସ୍ପର୍ଶରେ ଭକ୍ତମାନେ ଅଶେଷ ଶାନ୍ତି ଅନୁଭବ କରନ୍ତି। ଶ୍ରୀମନ୍ଦିରକୁ ଭକ୍ତମାନେ ଯେଉଁ ପ୍ରବେଶ କରିବା ସମୟରେ ଟିକେ ଗରୁଡ଼ ସ୍ତମ୍ଭ ଟିକେ ମୁଣ୍ଡିଆ ମାରିଦେବେ, ଏହା ହେଉଛି ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ର ଇଚ୍ଛା ସଦାବେଳରେ। କେମିତି ଟିକେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆଟେ ମାରି ଅନ୍ତର୍ପ୍ରଦେଶକୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଗରୁଡ଼ ପଛରେ ରହି ଧୀରେ ଚାହା ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ତେଣୁ ସେଇ ଗରୁଡ଼ ପଞ୍ଚସଖାର ବଳରାମ ଦାସ ତାଙ୍କର ଭକ୍ତି ଗୀତାରେ କହିଛନ୍ତି, ସ୍ତମ୍ଭ ନିକଟରେ ପ୍ରଭୁଙ୍କୁ ଗୁହାରି କଲେ ପ୍ରଭୁ ଶୁଣିଥାନ୍ତି। ତେଣୁ ଏବେ ବି ମଧ୍ୟ ଭକ୍ତମାନେ ସେଇ ଗରୁଡ଼ ସ୍ତମ୍ଭ ପାଖରେ ସ୍ତୁତି କରିଥାନ୍ତି। ଆହୁରି ମଧ୍ୟ ଅନେକ ମହାପୁରୁଷମାନେ ସେ ଗରୁଡ଼ ଉପାସନା ଉପରେ ଅନେକ ପ୍ରକାରର ତାଙ୍କର ତଥ୍ୟକୁ ଉପସ୍ଥାପନ କରିଛନ୍ତି। ତେଣୁ ଗରୁଡ଼ଙ୍କର ଉପାସନା, ଗରୁଡ଼ଙ୍କର ଉତ୍ଥାପନ, ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଏସବୁ ରହିଛି। ଆଜି ଯେଭଳି ଭାବରେ ଗରୁଡ଼ ଶୟନ ଉତ୍ସବ ସନ୍ଧ୍ୟା ଧୂପ ପରେ ଭଗବାନଙ୍କର ଆଜି ହେବ ଏବଂ ପଞ୍ଚାମୃତରେ ମହାପ୍ରଭୁ ସ୍ନାନ କରିବେ, ନୂଆ ବସ୍ତ୍ର ପିନ୍ଧିବେ, ଏସବୁ ଯେଉଁ ନୀତିକାନ୍ତି ଆଜି ଅଛି। ଶ୍ରୀ ଜଗନ୍ନାଥ ଯେହେତୁ କାଲି ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇସାରିଛି, ସେଥିପାଇଁ ପ୍ରଖ୍ୟାତ ଗରୁଡ଼ ଶୟନ ନୀତି ହେଉଛି ଆଜି। ଗରୁଡ଼ ପୁଷ୍ପମାଲ୍ୟରେ ବିଭୂଷିତ ହେବେ ଏବଂ ଏଦିନ ଗରୁଡ଼ ଶ୍ରୀ ଜଗନ୍ନାଥଙ୍କ ପଲଙ୍କ ତଳେ ଶୟନ କରିବାର ବିଧି ରହିଛି। କ'ଣ ଗରୁଡ଼ଙ୍କର ମହାସ୍ନାନ ସାମଗ୍ରୀ ଯେତେବେଳେ ପର୍ବଯାତ୍ରା ଯୋଗାଣିଆ ଯୋଗେଇବେ, ଏ ନୀତି ନିମନ୍ତେ ପୂଜା ପଣ୍ଡା ସୁଦସ୍ୱାର ସେବକ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ାନ୍ତି। ପର୍ବଯାତ୍ରା ଯୋଗାଣିଆ ଯୋଗେଇଥିବା ମହାସ୍ନାନ ସାମଗ୍ରୀ ଏବଂ ସୁଦସ୍ୱାର ପୂଜା ଠା କରିବା ପରେ ଜଣେ ପୂଜା ପଣ୍ଡା ମହାସ୍ନାନ ବଢ଼େଇ ଶୀତଳ ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ହେବ। ଯେହେତୁ ଗରୁଡ଼ଙ୍କର ସ୍ୱତନ୍ତ୍ର ଭାବରେ ଶୟନ ପରେ ପୁଣି ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ଅଛି। ପାର୍ଶ୍ୱ ପରିବର୍ତ୍ତନ ପରେ ଗରୁଡ଼ ଉତ୍ଥାପନ ଅନୁଷ୍ଠିତ ହେବେ, ଯାହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ପୁଣି ଗରୁଡ଼ ଉଠିବେ 4 ମାସ, କାରଣ ବିଷ୍ଣୁଙ୍କର 4 ମାସ ଶୟନ, ଗରୁଡ଼ଙ୍କର ମଧ୍ୟ 4 ମାସ ଶୟନ। ହେଉଛି ଆଶ୍ଚର୍ଯ୍ୟ। ଭଗବାନ ବାହନ ସ୍ୱରୂପରେ ଭକ୍ତକୁ କେତେ ଉର୍ଦ୍ଧ୍ୱରେ ରଖିଛନ୍ତି। ଏଇ ହେଉଛି ଶ୍ରୀମନ୍ଦିରର ପରମ୍ପରା। ବାହନ ସ୍ୱରୂପରେ ଭକ୍ତକୁ ଭଗବାନ କେତେ ଉର୍ଦ୍ଧ୍ୱରେ ରଖିଛନ୍ତି ତାହା କଳନା କରିହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତି ନୀତି ଲୀଳା ଭଲ ମନ୍ଦ ୟାକୁ ସାଧାରଣ ମନୁଷ୍ୟ ବୁଝିପାରେ ନାହିଁ। ଭକ୍ତମାନ ବିଭୋର ହୋଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ଟିକେ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ, ସିଂହଦ୍ୱାର ଗୁମୁଟ, ପ୍ରଭୁ ପତିତ ପାବନ ନାରାୟଣଙ୍କର ସେ ପାଖରେ ଯାହା ଜଣାପଡ଼ୁଛି, ସାମନ୍ତ ପୂଜା ପଣ୍ଡା ତାଙ୍କର ସେବା କରିବା ପାଇଁ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ମଙ୍ଗଳ ଆଳତୀ ଠାରୁ ଦେବନୀତି ଆରମ୍ଭ ହେବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଦେବନୀତି। ଏତତ ବ୍ୟତୀତ କାଳିଆ ସାଆନ୍ତଙ୍କର ପକ୍ଷୀରାଜ ଗରୁଡ଼, ତାର ମଧ୍ୟ ଆଜି ଗରୁଡ଼ ଦ୍ୱାଦଶୀ। ଏ ମହନୀୟ ପରମ୍ପରା, ବିଧି ବ୍ୟବସ୍ଥା ସାରା ଭାରତବର୍ଷରେ ଆଉ କେଉଁଠି ନାହିଁ। ତେଣୁ ପ୍ରଭୁଙ୍କର ସେଇ ଜାଲି କବାଟ ଖୋଲି ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ପାପ ଖଣ୍ଡନ ହେଇ ନିଶ୍ଚଳା ଭକ୍ତି ମିଳେ, ସେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। ସେଇ ପତିତ ପାବନ ନାରାୟଣଙ୍କର ଚରଣାର ବିନ୍ଦରେ ଏ ପ୍ରାତକାଳ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁ ଅନେକ ହେଉଛନ୍ତି, ବେଶଭୂଷା ହେଇଛନ୍ତି। ପତିତ ପାବନଙ୍କର ଗତକାଲି ମଧ୍ୟ ଆମେ ଦେଖୁଥିଲୁ, ଗୋଟିଏ ଶାଳଗ୍ରାମର ମାଳି ପ୍ରଭୁ ପରିଧାନ କରିଛନ୍ତି। ତେଣୁ ବଡ଼ ବିଚିତ୍ର ପ୍ରକାରର ଇଏ ବ୍ୟବସ୍ଥା। ଯାଉ ଶ୍ରୀ ଜଗନ୍ନାଥ ମହା ଆମର ଆପଣମାନେ ଏବେ ଦେଖୁଛନ୍ତି ସବୁ ଯେଉଁଗୁଡ଼ିକ ଅଜ୍ଞାତ କଥା, ସେଇଭଳିଆ ସବୁ କଥା ଏବେ ଆଲୋଚନା ହେଉଛି। ବେଳେବେଳରେ ଆମେ ବି ମଧ୍ୟ ଜାଣିପାରୁନୁ ଇଏ କଥାବସ୍ତୁ ଅଛି କେଉଁଠି। ତେଣୁ ତା ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଶୁଣୁଛନ୍ତି, ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟକ୍ଷେତ୍ର, ପରମ ପାବନ କ୍ଷେତ୍ର। ପ୍ରାତକାଳ ସମୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବେ। ତେଣୁ ମଙ୍ଗଳ ଆଳତୀରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୁଇ ଜଣ ପାଳିଆ ପୁଷ୍ପାଳକ ଅନ୍ତର୍ପ୍ରଦେଶରେ ଭିତର ମହାପାତ୍ର କିଛି ସମୟ ପୂର୍ବରୁ ପ୍ରବେଶ ଯେହେତୁ କରିଛନ୍ତି। ରାତ୍ରରେ ନୀତି ଯେଉଁଠି ଥିଲେ ମଧ୍ୟ ଆପଣ ଦେଖିବେ ସକାଳ ହେଇଗଲେ ପ୍ରଭୁଙ୍କର ନୀତି ସେଇଠି ରହିଯାଏ, ପୁନର୍ବାର ପୁଣି ମଙ୍ଗଳ ଆଳତୀ ଠାରୁ ନୀତି ଆରମ୍ଭ ହୁଏ। ତେଣୁ ସେ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ଏଠି ମଧ୍ୟ ସେଇଭଳି ଭାବରେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ପାଖରେ ସେ ଜାଲି କବାଟ ଖୋଲି ପ୍ରଭୁଙ୍କର ସେଇ ଆଳତି କରିବେ। ତେଣୁ ଏଇ ସମୟ ଭଗବାନଙ୍କର ସବୁଠାରୁ ଯେତେ ସମୟ ଗୋଟେ ମଙ୍ଗଳ ଆଳତୀ ହେଉଛି ଗୋଟିଏ ମଙ୍ଗଳ ପରିବେଶ ଦେଖାଏ। ଆପଣ ଦେଖନ୍ତୁ, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନ। ଇଏ ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତିର ଦେବତା, ଇନ୍ଦ୍ରୋ ଦେବତା ଇତ୍ୟାଦି। ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ପତିତ ପାବନ ନାରାୟଣଙ୍କର ଆଳତ୍ରୀ ଅନୁଷ୍ଠିତ ହେଉଛି ଅନ୍ତର୍ପ୍ରଦେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଳତ୍ରୀ। ତେଣୁ ବାସ୍ତବ ଜ୍ଞାନରେ ମଙ୍ଗଳମୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ପବିତ୍ର ମଙ୍ଗଳ ଆଳତୀର ଶୋଭା ଧାରା ୟାକୁ ଜାଗ୍ରତ କରି ପ୍ରଭୁଙ୍କର ଅଭୂତପୂର୍ଣ୍ଣ ତଥ୍ୟ ଆମର ଜାରି ରହିବ। ଯାହା ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ପ୍ରାତକାଳୀନ ମଙ୍ଗଳ ଆଳତୀ ଅପୂର୍ବ ସମୟ ଏ କାର୍ଯ୍ୟକ୍ରମ ସେ ସିଧା ପ୍ରସାରଣ ଧାରା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ।